ଏଠି ରହିବା।
ମାଚିସ୍।
ଆଣିବା ମନେ ନାହିଁ। କି ମାଛଟା ଏଇଟା? ଛୁଆଟା ପୁରା। ଗୋଡ଼ ଗୋଟି ଅଛି ପୁଣି ଦେଖ।
ଏଇଠି ମୁଁ ଆସିଲା ଆସୁ କି ଗୋଟେ ମଦ ପିଇକି ମା ବୋତଲ ମାରିଦେଲା। ଆଉ ଛାଡ଼, ଚାଲ ମ୍ୟାଗି ଖାଇଲେ ଭଲ।
ତ ହ୍ୟାଲୋ ହେ, welcome back new vlogs. ତ ଆମେ ଆଜି ହେଲା ବାପୁଜୀର ମୋର ଯାଉଛୁ ଗୋଟେ ଆଡ଼େ ବୁଲିବା ପାଇଁ। ତ ଲୋକେସନ୍ ମୁଁ ହେଲା କହିବିନି, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ପୁରା ସମ୍ପୂର୍ଣ୍ଣ ଦେଖିବାରେ ଆମେ ହେଲା କେଉଁଠିକି ଯାଉଛୁ, ସେଠି କ'ଣ କରୁଛୁ। ଓକେ, ତ let's go.
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी ऐसी।
ଭାଇ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠିକି ଆସିବାର ଥିଲା। ହେଲା, ଏଟା ଆମର ହେଲା ପୁରୀ ବିଚ୍। ତ ଆମେ ଟିକେ ଆସିଛୁ ହେଲା ବୁଲିବା ପାଇଁ। ଘରେ ବସି ବସି ପୁରା ବୋର୍ ଲାଗିଲା, ତ ସେଥିପାଇଁ ଆମେ ଆସିଛୁ। ବାପୁଜୀର ମୋର ଆସିଛୁ। ଓକେ, ଆସ ଆସ। ଏଇଟା ଗାଡ଼ି ସେଠି ବାହାରିଥିବ ଦେଇକି ଆସିଛୁ ନା, ଡର ଲାଗେ ଟିକେ, କାଳେ ଗାଡ଼ି ଫାଡ଼ିକି ନେଇକି ଟିକେ ପଳଉଛନ୍ତି। ପିଲା ଅଛନ୍ତି, ବାପୁଜୀ ଅଛନ୍ତି, ଭୟ ଲାଗେ ଯିବାନି ବୋଲି ଯାଉଛି।
ଏ ଜାଗାଟାକୁ ବେଶୀ କେହି ପିଲା ଭିଡ଼ିଓ ବନେଇ ନଥିବେ।
ନା, ଏପଟିକି ଆସୁନଥିବେ ପ୍ରାୟ। ଆକ୍ଚୁଆଲି ମୁଁ ପ୍ଲାନିଂ ରଖିଥିଲି ହେଲା ବିଚ୍ ଯିବା, ମାଛ ତ ମାନେ ଧରିବା ବୋଲି ହେଲା, କିନ୍ତୁ ସେ ଆସୁନାହାନ୍ତି, କହୁଛନ୍ତି ନାଇଁ ପଳେଇବା ପଳେଇବା। ଯିବା। ପଛପଟ ପ୍ଲେସ୍ ଦେଖୁଛି କେମିତି ଦେଖାଯାଉଛି। ଓକେ, ଏଟା ହେଉଛି ମୋ ଲୋକେସନ୍। ଓକେ, ଆକ୍ଚୁଆଲି ଏମିତିକା ପ୍ଲେସ୍ ହିଁ ମୋତେ ମାନେ ବହୁତ ଭଲ ଲାଗେ। କିନ୍ତୁ ମାନେ ଏଠିକି ଆସିଲା ପରେ ହିଁ ମାନେ କ'ଣ କହିବି, ରହି ହେଉନି ଏଠି ହେଲା। ସାଙ୍ଗେ ସାଙ୍ଗେ ଆସିଲୁ, ବାପୁଜୀ କହୁଛନ୍ତି ନାଇଁ ପଳେଇବା ଚାଲ, ମାନେ ଭୟ ଲାଗୁଛି ପଳେଇବା, ବାଧ୍ୟ ଯିବା ପାଇଁ। ପୁଣି ଥରେ ଦେଖି ନିଅନ୍ତୁ ପ୍ଲେସ୍ଟା କେମିତି ହେଇଛି। ପାଣି ମାଡ଼ି ଆସିଲା, ଫୋନ୍ଟା ୟାରି ଉପରେ ରଖିଥିଲି ହେଲା, ତାରି ଉପରେ ରଖିକି ଫଟୋ ସୁଟ୍ କରିଥିଲି। ପାଣି ଜଷ୍ଟ ମାଡ଼ି ଆସିଲା, ମୁଁ ଭୟରେ ପଳେଇ ଆସିଲି। ଏ କେତେ ବଡ଼ ମାଛ ନା କ'ଣ କ'ଣ ପୁରା ଡେଇଁ ଡେଇଁ ଯାଉଛନ୍ତି ପୁରା। ଏ ମାଛଟା ମାଛ ଅଛି। ଏ ଦେଖ, ମାଛ ଅଛି। ଦେଖନ୍ତୁ, ସମୁଦ୍ର କୂଳରେ ମାଛ ଧରା ହେଇଛି। ଏଇଟା କି ମାଛ କିଏ ଜାଣିଛ? କିଏ ଯେଉଁମାନେ ଜାଣିଛ ଏଇଟା କି ମାଛ, ମାନେ ପ୍ଲିଜ୍ କମେଣ୍ଟ କର। ବଟଲ କୁଆଡ଼େ ଭାସିଗଲା ବୋଧେ। ଏଇଟା ଛାଡ଼ିଦେବା। କି ମାଛଟା ଏଇଟା? ଛୁଆଟା ପୁରା। ପାଣି ଆସିଲା ବେଳେ ନା ମାଛରେ ଆସୁଛନ୍ତି ହେଲା। ମୁଁ ଅପେକ୍ଷା କରିଛି ଯେତେବେଳେ ବଡ଼ ମାଛଟା ଆସିବ, ତାକୁ ଧରିକି ନେଇକି ବାପୁଜୀ ଦେଖେଇବି। ଓକେ, ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଏପଟୁ ପଳେଇବା, ସେପଟୁ ଯିବା, ଦେଖିବା ବାପୁଜୀ କ'ଣ କରୁଛି ସେପଟେ। ଓକେ, ତାପରେ ସେ ଯେଉଁଠି କହିବ ସେଠିକି ଯିବା। ଏଇଟା କ'ଣ?
ଅମୁକଟେ ଏଟା ଏମିତି କ'ଣ ହେଇଛି? ପୁରା ବୁଢ଼ାଟା ହେଇଛି ବୋଧେ ଏଟା। ଫାଇନାଲି ମୁଁ ଏବେ ଟିକେ ଯିବି, କୁଆଡ଼େ ବୁଲିକି ଆସିବି। ଓକେ। ଏବେ ଚାଲନ୍ତୁ ଯିବା, ବାପୁଜୀର ୱେଟ୍ କରିଛି, ଯିବା ବାସ୍। ସେଠି ଯାହା ସବୁ କାମ ଅଛି ସବୁ ଦେଖେଇବି। ଓକେ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତା ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। କଳା ଦେଖାଯାଉଥିବ ବୋଧେ ନା? ବାଲି ବସିଯାଇଛି ଫୋନରେ। ଓକେ।
କଣ ବୁଲି ବୁଲିକା ଥକା ପଡ଼ିଗଲ ପୁରା?
ଯୋଉଭଳିଆ ଖରା ହେଉଛି, ଗଲା ବେଳକୁ ସହଜ, କିନ୍ତୁ ଆସିଲା ବେଳକୁ ଯୋଉ ଉଠାଣଟା ନା ଉଠି ହେଉନି। ତ ଫାଇନାଲି ଗାଇଜ, ଆମେ ଆସି ବିଚ୍ରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଟିକେ ବିଚ୍ରେ ବୁଲିବା, ତାପରେ ମନ ଶାନ୍ତି ହେଲେ ଯିବା ଘରକୁ। ହେଲା, ବାପୁଜୀ ହେଲେ ବ୍ୟସ୍ତ ବ୍ୟସ୍ତ। ଓକେ।
କଣ ବିଚ୍ରେ ବର୍ତ୍ତମାନ ଗାଧେଇ କେମିତି ଲାଗିଲା, ମଜା କେମିତି ଲାଗିଲା କୁହ?
ତ ଆମେ ଆସି ଫାଇନାଲି ଗୋଟେ ଜାଗା ଖୋଜି ଖୋଜି ଆସି ପହଞ୍ଚି ଯାଇଛୁ। ଏଠି ହେଲେ ଝାଉଁ ଗଛଟି ହିରୋ ମାନେ ଇଟା ଚାରି ଖଣ୍ଡ ନେଇକି ଆସ ହେଲା। ଇଟା ନେଇକି ଆସିକି ଗୋଟେ ଚୁଲି ଟାଇପ୍ର କରିକିରି ହେଲା ମ୍ୟାଗି ବନେଇବା। ମ୍ୟାଗି ତ ନୁହଁ, ଇପି ଗୁରାକ ହେଲା। ଦୁଇଟା ପଥର ପାଇଛି, ଆଉ ଗୋଟେ ପଥର ସେପଟେ ଥିଲା, ସେଟାକୁ ନେଇଯା। ସେଟା ବି ନେଇ ଆସୁନ, ସେଠି ଗୋଟେ ଇଟା ପଡ଼ିଛି। କୋଉଠି ଆଉଛୁ କୋଉଠି? ଫାଇନାଲି ଇଟା ନେଇକି ଆସିଲି। ମୁଁ ଟିକେ ଯୋଗାଡ଼ କରିଥିବି, ସେ ଯାଇ ନେଇକି ଆସିବେ। ବାସ୍, ଏଇଟା ମୁଁ ନେଇଯାଇକି। ଓକେ। ପ୍ଲେସ୍ଟା କିନ୍ତୁ ଭଲ ନାହିଁ ଏତେ, ମାନେ ଖାସ୍ ପ୍ଲେସ୍ଟା ନୁହଁ। ସମୁଦ୍ର କୂଳରେ ଗଛ ଗୁଡ଼ାକ ନା ପୁରା କଣ୍ଟା ଟାଇପ୍ର ଫୋଡ଼ି ହେଇଯାଉଛି ୟାର। ଘାସ ଗୁରା ପୁରା କଣ୍ଟା ଟାଇପ୍ର ହେଇଛି, ଦେଖନ୍ତୁ। ଏଟା କ'ଣଟେ? ଏଟା ଦେଖନ୍ତୁ, ଗୋଟେ ମାଛର ଗୋଟେ କଣ୍ଟାଟେ। ଏଟା କେବେଠାରୁ ଏଠି ପଡ଼ିକି ବୋଧେ ଅଛି, ବହୁତ ଦିନ। ଏଟା ଚାଲ ବାପୁଜୀ ଦେଖେଇବା। ଏଇଟା ବଢ଼ିଆ ସୋଲୋଟା ମିଳିଲା। ସେପଟେ ବୁଲି ଦେଖନ୍ତୁ, ମୁଁ ସାର୍ଟ ଖୋଲି ଦେଇଛି ହେଲା, ସାର୍ଟ ଖୋଲି ଦେଇଛି। ଆଉ ଦେଖନ୍ତୁ, ଏଠି ଚୁଲି ବି ମାନେ ତିଆରି ହେଇଗଲାଣି। ଡିଶ୍ଟା ବସଉଛି ଦେଖ ହେଲା। ହାତରେ ଯେଉଁ କଣ୍ଟା ଫୋଡ଼ିଲା ନା, ବହୁତ ଜୋରେ ବିନ୍ଧୁଛି। ଫାଇନାଲି ଏଇଟା ଆମର ଡିଶ୍, ଏଇଟା ନେଇକି ଆସିଥିଲୁ, ଘରୁ ନେଇକି ଆସିଥିଲୁ ହେଲା। ଡିଶ୍ ବସେଇଛି, ଟିକେ ଓଲଟି ପଡ଼ୁଛି ୟାର। କ'ଣ ଏଇଟା ଯୋଗାଡ଼ କରିବାକୁ ପଡ଼ିବ। ଏଇଟା ସେମିତି କରିବାକୁ ପଡ଼ିବ। ହେଇକି ଏଇଟା ହେଲା କିଛିଟା ମ୍ୟାଗି, ଓନ୍ଲି ଫୋର୍, ଚାରିଟା ଖଣ୍ଡେ ମ୍ୟାଗି ଆଣିଥିଲୁ ଦୁଇ ଜଣ, ଚାରିଟା ମ୍ୟାଗି। ଆଉ ଏଇଟା ଗୋଟେ ଛୁରୀ ଅଛି, ଯେଉଁଟାକି ଆମର ଯେଉଁ ଲୁହା ଖଡ଼ିକାରେ କାମ ଦେବ। ଏଇଟା ପାଣି ବୋଟଲ, ଏଇଟା ପତ୍ର ବି କିଛିଟା ଅଛି।
ଚାଲନ୍ତୁ, ଏବେ ଚୁଲିଟା ଲଗେଇବା ଷ୍ଟାର୍ଟ କରିବା। ଖେଳ ବର୍ତ୍ତମାନ ଶେଷ। ମ୍ୟାଚିସ୍ ରଖିଥିଲୁ ପକେଟରେ, ସବୁ ଓଦା ହେଇଯାଇଛି। ହେଲା, ବାପୁ ସେ ଶୋଧିବ ନା ବୋଧେ। କ'ଣ କରିବା? ବାଲିରେ ଶୁଖେଇଛି। ଓକେ, ଏଇଟା ବି ଶୁଖେଇଦେବା। ଦେଖନ୍ତୁ, ବାଲିରେ ଶୁଖେଇଛି, ଶୁଖିଯାଉ, ତାପରେ ବସେଇବା। ବସିବା ହେଲା।
ଦେଖି, ସୋନୁ ବାବୁଙ୍କ ସ୍ପେଶାଲ ୟୁପି ନୁଡୁଲ୍ସ ବନା ଚାଲିଛି। ମୋତେ କାହିଁ ଲାଗୁନି ଯେ ହେଇପାରିଲା ଭଳିଆ।
ଥୋଇବାକୁ କିଛି ନାହିଁ।
ମୋତେ ତ କାହିଁ ମୋର ଟୋଟାଲି ହିଁ ବିଶ୍ୱାସ ହଉନି ସତରେ ହେଇପାରିବ।
ଦେଖିବା କ'ଣ ଅଛି।
ଭାଇ, ତମକୁ ଟାଇମିଂ ଦିଆଗଲା, ଏଇ ଟାଇମିଂ ଭିତରେ କରିବାର ଅଛି, କର।
ହାତ କିଛି ନାହିଁ।
ୱାଓ, ଚଲୋ, ହଉ ଦେଖିବା କ'ଣ କରୁଛନ୍ତି ସୋନୁ ବାବୁଙ୍କ ସ୍ପେଶାଲ।
ହଉନି ଏ ନିଆଁ ଜଳୁନି, ଆଉ ଶୁଖେଇବାକୁ ପଡ଼ିବ।
ଆଉ ଟିକେ ଶୁଖିଦିଅ, ଖରା ପକେଇଦିଅ। ଚାଲ।
ମ୍ୟାଚିସ୍କୁ ଓଦା କରିଦେଇଛି।
ଦେଖ, ଆମର ମାନେ ଏଇ ଟାଇମଟା କେମିତି ଚାଲିଛି ଦେଖନ୍ତୁ। ଖରାପ ଟାଇମ୍ ଚାଲିଛି, ଲାଷ୍ଟ ଟାଇମ୍ ଦେଖନ୍ତୁ।
ଗଲାଣି, ତାଙ୍କର ପୁଣି ଗୋଡ଼ କଟି ଯାଇଛି। ଦେଖିଦେବେ ଗୋଡ଼, ଦେଖ, ଗୋଡ଼ କଟି ଯାଇଛି ପୁଣି ଦେଖ।
ଏଇଠି ମୁଁ ଆସିଲା ଆସିକି ଗୋଟେ ମଦ ପିଇକି ମାନେ ବୋତଲ ମାରି ଦେଇଥିଲା। ଆଉ ଛାଡ଼, ଚାଲ, ମ୍ୟାଗି ଖାଇଲେ ଭଲ।
କିଛି ମିଳିଗଲା ତ ଲଗେଇବା ପାଇଁ। ଟିପିଗଲା।
ଇଏ ମୁହଁ ଧୋଇ ନାହାନ୍ତି, ସକାଳୁ ଆଇନ୍ତି।
ପାଇରେ ନିଆଁ ଧରୁନି କଣ? ଆରେ କାଗଜ, କାଗଜ ଲାଗୁନି, ଲାଗୁନି, କାଗଜ, କାଗଜ।
କାଗଜ କାହିଁକି?
ଫାଇନାଲି ଡିସ୍ ବସିଯାଇଛି। ମୁଁ ଡିଆସିଲି ଖୋଜି ଖୋଜି ଆଣି ଲଗେଇ ଦେଇଛି ନିଆଁଟାକୁ। ପାଣିଟା ଖାଲି ଗରମ ହେଲା ମାନେ ଇପିଟା ପଡ଼ିବ, ତାପରେ ଖିଏ, ତାପରେ ଖାଇବା, ଯିବା ଟିକେ ବୁଲିବା। ବାସ୍, ସବୁ ରେଡ଼ି। ପାଣିଟା ଟିକେ ଧରିକି ଗରମ କରିଦେବା। ନିଆଁ ଲିଭି ଯାଉଛି, ଟିକେ ରହିବ।
ଏ ପାଣି ଗରମ ହେଲା, କାଲି ସକାଳ ହେଇଯିବ।
ଆଉ ପାଣି ତ ଗରମ ହେଇଗଲାଣି, ଖାଲି ପକିଆ ହବ ହେଲା। ଖାଲି ଟିକେ ନା, ଖାଲି ନିଆଁଟା ଉଠିଯାଉ, ସାଙ୍ଗେ ସାଙ୍ଗେ ପକିଆ ହବ ଖେଳଟା। ଯାହା ହଉ, ରାନୀ ଘର ସବୁ ଦେଇଥିଲେ, କାମରେ ଆସିଲା। ଲାଗିଛି, ଦେଖ ଦେଖ। ଫାଇନାଲି ନିଆଁଟା ଲାଗିଯାଇଛି। ଚାଲନ୍ତୁ, ଥରେ ଇପିଟା ପକେଇଦେବା। କାଗଜ ଜାଳିକି ହେଉଛି, କାରଣ ଆଉ କିଛି ଜଳୁନି। କିଏ? ହଁ, ଏଇଠି ଅଛି। ଫାଷ୍ଟ ଗଲା ଏଇଟା।
ଦୁଇଟା ପଡ଼ିଲା। ମସଲା ରଖିଛି, ପଛରେ ପକେଇବା ହେଲା। ଫାଇନାଲି ଚାରିଟା ପଡ଼ିଯାଇଛି। ତ ଏବେ ଚାଲନ୍ତୁ ମସଲା ଫସଲା ପକେଇବା। ଦେଖ ଯା।
ଏଇଟା ହେଲା ଆମର ମ୍ୟାଗି ପଡ଼ିଯାଇଛି ବର୍ତ୍ତମାନ ପାଇଁ। ପାଣି ଠିକ୍ ଅଛି ନା? ଯାହା ଏମିତି ହେଇଥିବ ଆଉ। ଏଇଟା ଲଗେଇବା ବାଧ୍ୟ, କିଛି ନାହିଁ ଲଗେଇବା ପାଇଁ। ଓକେ।
ବାପୁଜୀ ଟିକେ ଶୋଇଛନ୍ତି। ବାପରେ, ଛିଟକି ଯାଉଛି। ତ ଫାଇନାଲି ଇପିଟା ତା ଭିତରେ ହେଇଗଲାଣି ହେଲା, ଖାଲି ମସଲାଟା ବଢ଼ିଆ ବାକି ଅଛି। ଟିକେ ଉଠ ବାପୁଜୀ, ଟିକେ ଧର, ଟିକେ ଠିଆ ପଡ଼, ଟିକେ ଠିଆ ପଡ଼ ଟିକେ ଜଲ୍ଦି। ହେଇଗଲାଣି ବା, ହେଇଗଲାଣି ସତରେ, ଜଲ୍ଦି। ସତ ଦେଖୁନ, ହେଇଗଲାଣି ପରା। ବାପୁଜୀ ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ ହେଇଗଲାଣି। ଧର, ଦେଖାଗଲେ ମସଲାଟା ପକେଇଲେ।
ମୋବାଇଲଟା ବି ବାଲି ହେଇଗଲାଣି ପୁରା।
ଦେଖ, ଭିତରଟା। ଦେଖ, ପୁରା ବଢ଼ିଆ ହେଇଛି। ଆଉ ଗୋଟେ ମସଲାଟା ପକେଇଦେବା। ବାପୁଜୀ ଚାଖିବେ ମୋ ହାତର ମ୍ୟାଗି। ମ୍ୟାଗି ହେଇଛି ନା ବାପୁଜୀ?
ଆରେ, ଲିଭିଯିବ।
ଅଛି କେତେ ଗୁଡ଼ାକ। ଆଜିର ରୋଷେଇଆ ମୁଁ ହେଲା, ଯାହା ହେଇଥିବ ହେଲା। ବାପୁ ଯାହା ମୋତେ କହିବ କହିବ, ଯାହା ଶୁଣିବା ତ ଏଇଠି ଶୁଣିବି, ତାପରେ ଘରକୁ ଯିବି। ଓକେ, ଭୋକ ବି ବଜର ହେଲାଣି। ଆମେ ବି ଏଠି ଯେଉଁଠିକି ଆସିଛୁ ନା, ପୁରା ସମୁଦ୍ର କୂଳ ହେଲା, କିଛି ବି ଏଠି ନାହିଁ ବାସ୍। ଆରେ, ଇଟା ତାତି ହେଇଛି, ସେ ଛୁରୀରେ ତାତି ହେଇଛି ଏଇଟା। ଏଇଟା ଫଟକା ହେଇଗଲା ହାତ। ତା ଉପରେ ରଖିଦେଇ ଭୁଲ କରିଦେଲି। ତ ଫାଇନାଲି ଇପି ସରିଯାଇଛି, ଦେଖନ୍ତୁ ଏମିତି କିଛି ହେଇଛି, ଯାହା ଆସିଲା ଆସିଲା। ତ ଚାଲନ୍ତୁ ଏବେ ଖାଇବା ହେଲା। ବାପୁଜୀ ଭୋକ ହେଲାଣି, ଖାଲି ଟିକେ ଟିକେ ଖାଇଗଲେ ପେଟ ଟିକେ ଥଣ୍ଡା କରିବା କଥା ହେଲା, ତାପରେ ଘରେ ଗଲେ ଖାଇବା। ଭୋକ ହେଲାଣି ଜୋର ଜୋର, ତାହେଲେ ଷ୍ଟାର୍ଟ କରିବା। ନିଅ ନିଅ। ତାପରେ ବ୍ୟାଗ୍ରେ ଆସିଲା ବେଳେ ମାନେ କାକୁଡ଼ି ଆଉ ଗୋଟେ ଲେମ୍ବୁ ନେଇକି ଆସିଥିଲି। ବାପୁଜୀ କାଟୁଛନ୍ତି ଏଠି, କାକୁଡ଼ି କଟା ଚାଲିଛି ବର୍ତ୍ତମାନ ପାଇଁ। ଲେମ୍ବୁ ତାଙ୍କ ତଳେ ଏଠି ଥୁଆ ହେଇଛି, ସେଟା ବି କଟା ହେବ। ହେଲେ ପିଆଜ ଖାଇବ? ପିଆଜ ଖାଇବ?
ପିଆଜ ଆଣ।
ପିଆଜ ବି
ପାଟି ବେଶୀ ନେଇଲା ଆଉ ଖାଲି।
ହଁ, କ'ଣ ହେ ଥାଉ, ଆରେ ଧୋଇଦେବା, ଧୋଇଦେବା ସେଟା ମେନ୍ଟା ନା। ଦେଖନ୍ତୁ ଏବେ ମିଲ୍ଟା କେମିତି ହେଲା। କାକୁଡ଼ି କାଟିଦେଲୁ, ଲେମ୍ବୁଟା ବି କାଟିକି ଛିଞ୍ଚିଦେଲୁ, ବାସ୍। ଏବେ ଖାଇଟା ମଜା ଲାଗିବ ନା। ଟେଷ୍ଟ ପୁରା ବାପୁଜୀ, ଲେମ୍ବୁଟା ପୁରା ଟେଷ୍ଟ ଲାଗୁଛି ଲେମ୍ବୁଟା।
ଖାଇଚାଲ।
ଲେମ୍ବୁକୁ ମ୍ୟାଗି ସହିତ ଖାଇଲେ ଟେଷ୍ଟ ଅଲଗା ପ୍ରକାର। ତ ଫାଇନାଲ୍ ଖାଇବା ସରିଲା, ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଦେଖନ୍ତୁ।
ଫାଇନାଲି ଆଇଛି, ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ ସହିତ, ନୂଆ ଟପିକ୍ ସହ। ତ ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। Love you all, take care, Jay Jagannath, bye bye.
बहकी सभी जुबां है, हम हैं हजारों में, अब की कमी जरा है।
ତମ ସାର୍ଟଟା ଅଛି ନାଇଁ?